ନମସ୍କାର, ମୁଁ ଟୁଲୁ ମଲ୍ଲିକ। ଆଜି ଆପଣଙ୍କୁ ଭୋଦର ପଞ୍ଚାୟତ ଚାରିଛକ ନୂଆଗାଁ ସ୍କୁଲ ବା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ନୂଆଗାଁ, ତାର ଗୋଟେ କେଳେଙ୍କାରୀ ହେଇଛି। କ'ଣ ହେଇଛି ନା, ଗୋଟେ କିଚେନ୍ ଗାର୍ଡ଼େନ୍ ଆସିଥିଲା, ରୋଷେଇଶାଳା ବଗିଚା, ଯାହା ମଧ୍ୟାହ୍ନ ଭୋଜନରେ ନିୟୋଜିତ କରାଯିବ ପରିବା। ସେଇ ବିଷୟରେ ଆସନ୍ତୁ ଜାଣିବା କ'ଣ କେଳେଙ୍କାରୀ ହେଇଛି। ଆସନ୍ତୁ। ଇଏ ହେଲା ଆଜ୍ଞା, ଏଇଟା ହେଉଛି କିଚେନ୍ ଗାର୍ଡ଼େନ୍ ବା ରୋଷେଇଶାଳାର ବଗିଚା। ଏଇ ବଗିଚା ଭିତରେ ସ୍ଥାନ ପାଇବା ଗଛ ଗୁଡ଼ିକ ହେଲା ଯଥା ଭଣ୍ଡା ଗଛ, ଲଙ୍କା ଗଛ, ବାଇଗଣ ଗଛ, ଟମାଟୋ ଗଛ, ସଜନା ଗଛ, ପୋଇ ବି ଲାଗିପାରିବ, କୋଶଳା ଯଦି ଜାଗା ହେଲା ବି ଲାଗିପାରିବ। ଇଏ କ'ଣ ହେବ, ଏ ପରିବା ଗୁଡ଼ା ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କ ଖାଦ୍ୟରେ ନିୟୋଜିତ କରାଯିବ। ତ ୟା ପାଇଁ ଗୋଟେ ଆସିଥିଲା ଯେଉଁ 10,000 ଟଙ୍କା, ଗୁରୁମା କ'ଣ କଲେ, ଏ ବଗିଚା କରିବା ପାଇଁକି କ'ଣ କ'ଣ କରିଛନ୍ତି ଦେଖନ୍ତୁ। ଗୋଟେ 100 ଟଙ୍କାର ଶସ୍ତା ଜାଲ, ନେଟ୍ ଯାହାକୁ ଆମେ କହୁଛେ, ବଜାରରୁ ଆଣିଛନ୍ତି। 4-5 ଖଣ୍ଡ ପ୍ରାୟ ଆଣିଛନ୍ତି ବାଉଁଶ, ଏ ଛୋଟ ଯେଉଁ ୱେଷ୍ଟେଜ୍ ବାଉଁଶ ଗୁଡ଼ା ଆଣିଛନ୍ତି ଏବଂ ଏକ ଗୋଟେ ବାଡ଼ କରିଛନ୍ତି। ଆପଣ ଟିକେ ଲାଟ୍ରିନ୍କି ଜୁମ୍ କରନ୍ତୁ। ୟା ଭିତରେ ଦେଖନ୍ତୁ, ଗେଣ୍ଡୁ ଗଛ ଲାଗିଛି, ମନ୍ଦାର ଗଛ ଲାଗିଛି, କିନ୍ତୁ ଗୋଟିଏ ଭଣ୍ଡା ଗଛ ଆପଣ ପାଇବେନି କି କୌଣସି ପନିପରିବା ଗଛ ଆପଣ ପାଇବେ ନାହିଁ। ଯେ ମୋର ଏତିକି ଅନୁରୋଧ ମୋର ଗଣଶିକ୍ଷା ମନ୍ତ୍ରୀ ମହୋଦୟ ସମୀର ଦାସଙ୍କୁ, ଯେ ମାନେ ମୋ ଜିଲ୍ଲାର ସେ ମନ୍ତ୍ରୀ, ମୁଁ ଭାରି ଗର୍ବିତ ଗଣଶିକ୍ଷା ମନ୍ତ୍ରୀ। ମୁଁ ତାଙ୍କୁ ଅନୁରୋଧ କରିବି, ଏ ଯେଉଁ ସ୍କୁଲର କେଳେଙ୍କାରୀ ହେଇଛି, ଏହାର ତଦନ୍ତ କରାଯାଉ। ଏହାର ଯଦି ଉଚିତ ତଦନ୍ତ ନ କରାଯିବ, ମୁଁ ଆଗାମୀ ଦିନରେ ବିଓ ଅଫିସରେ ବସି ଧାରଣା ଦେବି ଏବଂ ମୋ ସ୍କୁଲ ପାଇଁ ମୁଁ ମୋର ତ୍ୟାଗ କରିଛି। ଏ ଯେଉଁ ଅନ୍ୟାୟ ହେଇଛି, ଆଜିକି 10 ବର୍ଷ ହେବ ହେଇ ଆସୁଛି ବା ଆଗକୁ ହେବ, ଏହାର ପ୍ରତିବାଦରେ ମୁଁ ଗୋଟେ ଆମରଣ ଅନଶନ ନିମାପଡ଼ା ବିଓ ଅଫିସରେ କରିବି।